ବରକୁ କଷି କନିଆ। ବରକୁ 70ରୁ ଉର୍ଦ୍ଧ୍ୱ ହେବ, କନ୍ୟାକୁ ମାତ୍ର 18। ନିଜ ନାତୁଣୀ ବୟସର କନ୍ୟାକୁ ବିବାହ କଲେ ବୃଦ୍ଧ ଜଣକ। କଥାରେ ଅଛି, ଲଙ୍କା ପାଚିଲେ ରାଗ। ମାଙ୍କଡ଼ ବୁଢ଼ା ହୋଇଗଲେ କ'ଣ ଗଛ ଚଢ଼ା ଛାଡ଼ିଦେବ କି? ହଁ ଆଜ୍ଞା, ଏହି ବୃଦ୍ଧ ଜଣକର ମନ କୁଲୁକୁଲୁ ହେଲା। କଲେଜ ପଢ଼ୁଆ ନାତୁଣୀ ବୟସର ଝିଅକୁ ପଟେଇ ଦେଲା। ଶେଷରେ ମନ୍ଦିରରେ ଫୁଲମାଳ ଦେଇ ବିବାହ କରି ଘରକୁ ନେଇ ଆସିଲା। ଘର ପରିବାର, ପୁଅ ବୋହୂଙ୍କ ଆଗରେ କେମିତି ବୃଦ୍ଧ ଜଣକ ଖୁସିରେ ଗଦଗଦ ହୋଇ ସାଏରୀ ମାରି ପକାଉଛି, ସେ ଦୃଶ୍ୟ ଉପରେ ଟିକେ ନଜର ପକାଇ ଦିଅନ୍ତୁ।
चांद उतरेगा, सितारे हिलमिल जाएंगे, तुम्हें बेहद खुशी होगी जब हमारे घर पे आएंगे।
ଏହି ବୃଦ୍ଧ ଜଣଙ୍କର ପତ୍ନୀ ବହୁତ ଦିନ ହେବ ଆରପାରିକୁ ଚାଲି ଯାଇଛନ୍ତି। ପୁଅ ବୋହୂମାନେ ଏହି ବୃଦ୍ଧଙ୍କର ଦାୟିତ୍ୱ କିଛି ବୁଝୁନଥିଲେ। ସେପଟେ ବୃଦ୍ଧ ଜଣକ ବହୁତ ନାଳୁଆ। ଶେଷରେ ଜଣେ କଲେଜ ପଢ଼ୁଆ ଯୁବତୀଙ୍କୁ ମିଠା ମିଠା କଥା କହି, ଟଙ୍କା ପଇସାର ଲୋଭ ଦେଖାଇ ପଟେଇ ଦେଇ ବିବାହ କରିଦେଲେ। ଯୁବତୀ ମଧ୍ୟ ବୃଦ୍ଧଙ୍କ ପରଶ ପାଇବା ପାଇଁ ବ୍ୟାକୁଳ ହେଲା। ଉଭୟଙ୍କର ସହମତିରେ ଦୁହେଁ ଦୁହିଁଙ୍କୁ ମନ୍ଦିରରେ ବରଣମାଳା ପିନ୍ଧେଇ ଦେଲେ। ଯଥା ରାବଣସ୍ୟ ମନ୍ଦୋଦରୀ। ଏହି ଘଟଣା ଘଟିବା ପରେ ପରିବାର ଲୋକମାନେ ରାଗିଯାଇ ଏମିତି କାହିଁକି ହେଉଛ ବୋଲି କହିବାରୁ ବୃଦ୍ଧ ଜଣକ ତାଙ୍କ ଯବାନୀ ସମୟର ଢଗଗୁଡ଼ିକ କହି ପକାଉଛନ୍ତି। ପ୍ରେମ ମାନେ ନାହିଁ ବୟସ ଜାତି, ଏ ହେଉଛି ପରା ଅଜା ପୀରତି। ହଉ, ଏମାନଙ୍କର ଗାଡ଼ି ଚାଲୁ, ନୂଆ ମେସିନ୍କୁ ଦଦରା ଡାଲା, ଉଭୟ ଚଳେଇ ପାରିଲେ ହେଲା। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।